କଙ୍କାଳ ମାଳାକୁ ମାଲ କଲୁ ଧାରଣ, କଙ୍କାଳ ମାଳାକୁ ମାଲ କଲୁ ଧାରଣ। କର ଯୋଡ଼ି ତୋର ପାଦେ ବନ୍ଦୁଛି ପୁଣ, କର ଯୋଡ଼ି ତୋର ପାଦେ ବନ୍ଦୁଛି ପୁଣ। ମା ଚଞ୍ଚଳେ ଆସିଲୁ ଲୋ ମାତ ଜନନୀ, ମା ଚଞ୍ଚଳେ ଆସିଲୁ ମୋର। ଖଣ୍ଡା ଯେ ଖର୍ପର ଲୋମା ଧରିଛୁ ତୁଇ, ଖଣ୍ଡା ଯେ ଖର୍ପର ଲୋମା ଧରିଛୁ ତୁଇ, ମସ୍ତକରେ ତୁଇ ଲୋମା ଧରିଛୁ ତୁଇ।
ସତେ କି?
ମାଳ ଯେ ମାଳ ଯେ ମାଲ ତୋ ମୁଣ୍ଡ ମାଳ, ଗଳାରେ ଦେଖିଲେ ଲୋମା ଲାଗଏ ଡର। ମା ଦିଶୁଅଛୁ ଭୟଙ୍କର ମାତ କାଳିକା, ମା ଦିଶୁଅଛୁ ଭୟଙ୍କର। ତୋର ନାମ ଘୋଷିଲ ମା ଯାଉଛି ମୁଇଁ, ତୋର ନାମ ଧରିଲ ମା ଡାକୁଛି ମୁଇଁ। ମୋର ଡାକ ତୁ ଶୁଣିବୁ ରହି ମାତ ମଙ୍ଗଳା, ମା ଡାକ ତୁ ଶୁଣିବୁ ରହି। ନମ ନମ ନାରାୟଣୀ ତୁଇ ମାମର, ନମ ନମ ନାରାୟଣୀ ତୁଇ ମାମର।
ପାଇଲ।
ମା ଦେଖିଲେ ଲାଗଇ ଡର ମା ନାରାୟଣୀ, ମା ଦେଖିଲେ ଲାଗଇ ଡର।
ଆହା।
ତୋର ନାମ ଧରିଲ ମା ଡାକୁଛି ମୁଇଁ, ତୋର ନାମ ଘୋଷିଲ ମା ଡାକୁଛି ମୁଇଁ।
ସତେ ସତେ।
ତୋର କେ ନାମ ଲୋ ମାଗୋ ଗୁହାରି ମୁଇଁ, ତୋ ଦେଖିଲେ ଭୟ ଲାଗଇ ମାତ କାଳୁଆ, ମା ଦେଖିଲେ ଭୟ ଲାଗ।
ପଦଟେ ଡାକିଲନି ଲୋ।
ଲହ ଲହ ଜିବିଆଲ ମାତ ଭୟଙ୍କର, ଲହ ଲହ ଜିବିଆଲ ମାତ ଭୟଙ୍କର।
ହଁ ହଁ।
ମା ଦେଖିଲେ ଲାଗଇ ଡର ମାତ କାଳିକା, ମା ଦେଖିଲେ ଲାଗଇ ଡର।
ଓ।
କେଶ ଯେ ତ ହରିଲ ମା ମୁକୁଳା କରି, କେଶକୁ ତ ହରଲ ମା ମୁକୁଳା କରି।
ହଁ। ସତେ କି?
ମା ବୁଲୁଛୁ ଚଉଦ ପୁରୀ ମାତ କାଳିକା, ମା ନ ଶୁଣୁଛୁ ମୋର ଗୁହାରି। ହସ୍ତକୁ ଦେବିଲ ମାଲ ତୋ ବାନା ପିଞ୍ଛ, ହସ୍ତକୁ ଦେବିଲ ମାଲ ତୋ ବାନା ପିଞ୍ଚ। ତୁ ବୁଲିବୁ ସାରା ଜଗତ ମାତ କାଳିକା, ମା ବୁଲିବୁ ସାରା ଜଗତ। ଜଗତର ଆଦିଶକ୍ତି ତୁଇ ମା ମୋର, ଜଗତର ଆଦିଶକ୍ତି ତୁଇ ମା ମୋର। ମା କାମନା କରିଲି ତୋର ମାତ କାଳିକା, ମା ଖେଳିବୁ ମୋର ଦୁଆର।
ତୁଇ ମା ଦେଲୁ, ଅପୁତ୍ରୀକୁ ପୁତ୍ର ଦାନ ତୁଇ ମା ଦେଲୁ। ମାନି ଧନୀ ରୂପାରି କଲୁ ଗୋଗ୍ରାମ ଦେବୀ, ମାନି ଧନୀ ରୂପାରି କଲୁ। ଛାତିକୁ ହଲାଇଲ ମା ଝରୁଛୁ ତୁଇ, ଛାତିକୁ ହଲାଇଲ ମା ଆସିଲୁ ତୁଇ। ମା ଦେଖିଲେ ଭୟ ଲାଗଇ ମାତ କାଳିକା, ମା ଦେଖିଲେ ଭୟ ଲାଗଇ। 12 ହାତ କେଶ ଲମା ମୁକୁଳା କରି, 12 ହାତ କେଶ ଲମା ମୁକୁଳା କରି, ମା ଚାଲୁ ଅଛୁ ଧୀର କରି ମାତ କାଳିକା, ମା ଚାଲୁ ଅଛୁ ଧୀର କରି। ପାଦରେ ତ ହରିଲ ମା ବାଜଣି ତୋର, ପାଦରେ ତ ହରିଲ ମା ବାଜଣି ତୋର, ଅଣ୍ଟାକୁ ଯେ ଅଣ୍ଟା ଲମା ତାଡ଼ ତୋହର, ଅଣ୍ଟାକୁ ଯେ ଅଣ୍ଟା ମାଲ ତାଡ଼ ତୋହର। ମା ଝୁଲିକେ ଖେଳୁଛୁ ମୋର ମୋ ବାୟାଣୀ, ମା ଗୋ ଝୁଲି ମା ଖେଳୁଛୁ ମୋର। ବ୍ରହ୍ମପୁର ସହରରେ ବିଜେ ମା କଲୁ, ବ୍ରହ୍ମପୁର ସହରରେ ବିଜେ ମା କଲୁ। ନାମ ଧରି ଡାକିଦେଲେ ଆସିବୁ ବୋଲୁ, ନାମ ଧରି ଡାକିଦେଲେ ଆସିବୁ ବୋଲୁ। ମା ଡାକୁଛି ଆକୁଳ ହୋଇ ମା ଠାକୁରାଣୀ, ମା ଡାକୁଛି ଆକୁଳ ହୋଇ। ତୁଳସୀ ନଗରରେ ମା ବାହାର ହେଲୁ, ତୁଳସୀ ନଗରରେ ମା ବାହାର ହେଲୁ। 12 ହାତ ଖଣ୍ଡାରେ ମା ହସ୍ତେ ଧଇଲୁ, 12 ହାତ ଖଣ୍ଡାଲ ମା ହସ୍ତେ ଧଇଲୁ। ମା ନିର୍ଭୟ ଭୟ ନ କଲୁ ମାତ କାଳିକା, ମା ନିର୍ଭୟ ମା ଭୟ ନ କଲୁ। ଉଗ୍ର ଚଣ୍ଡୀ ଚଣ୍ଡୀ ମାଲ ତୁ ମହାମାଇ, ଉଗ୍ର ଚଣ୍ଡୀ ଚଣ୍ଡଲ ମା ତୁ ମହାମାଇ। ବିଜେ ତୁ କରି ତୁ ଯାଇ ମାତ କାଳିକା, ମା ତୁଳସୀ ନଗରେ ଆଥାଇ। ଅଜ୍ଞାନ ସୁତଲ ମାଲ ମୁଁ ଜାଣି ନାହିଁ, ଅଜ୍ଞାନ ସୁତଲ ମାତ ମୁଁ ଜାଣି ନାହିଁ। ଦନ୍ତରେ ତିରଣ ଲମା ଧରିଛି ମୁହିଁ, ଦନ୍ତରେ ତିରଣ ଲମା ଧରିଛି ମୁହିଁ। ମା ଷଷ୍ଟାଙ୍ଗେ ଦଣ୍ଡବତ ହୋଇଲ କାଳିକା, ମା ଷଷ୍ଟାଙ୍ଗେ ଦଣ୍ଡବତ ହୋଇ। ଖେଳା ନୀଳା କଲୁ ମାଲ ତୁଇ ମା ମୋର, ଖେଳା ନୀଳା କଲୁ ମାଲ ତୁଇ ମୋର। ତୁଳସୀ ନଗରରେ ମା ଘର ଲୋ ତୋର, ତୁଳସୀ ନଗରେ ମାଲ ଘର ମା ତୋର। ମା ଦେଖାଉଛୁ ତୋର ରୂପ ମାତ କାଳିକା, ମା ଦେଖାଉଛୁ ରୂପ ତୋର।
ଆରେ ମା ପଳେଇଲେ ରେ, ବୁଝିଲୁ? ମାକୁ ପୂଜା କର, ନହେଲେ ହାତ ଯିବ ଗାଡି ରହିଛି।
ନା ପୂଜା କରିଦା, ମନ୍ଦିର ଭିତରୁ ଯିବାକୁ ଆଗ୍ରହ ହେଲେଣି ଆଉ।
ମୁଣ୍ଡ ଖାଣ୍ଟି କେଶ ହଲେଇ ହଲେଇକିରି ଛାତିକି ଫୁଲେଇକିରି ଖାଣ୍ଟି ଝୁଲେଇଲା ଝାଙ୍କିଲା ତ ଆଉ।
ପଳେଇ ଆଇଲେଣି ତ ଆଉ। ହଁ, ପୂଜା କରିଦାର ଅଛି।
ବାୟାଣୀ ମା ପରା।
ହଁ, ସେ ବାରାକେ ହଁ।
ବାରା କି ସାନ୍ତାଣୀ। ହଉ, ପୂଜା କରିଦେ, ପୂଜା କରିଦେ।
ମୁଁ ଚନ୍ଦ୍ରାରେ ପୂଜା ରେଡି କରିଦେଲିଣି।
ହଁ, ରେଡି କରିଦେଲୁ।
ଆଉ କଣ?
ଆଣେ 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 ଆଣେ।
ଡରି ଆଗରେ କେତୁରି ଆଇଛନ୍ତି ଆଉ।
ମାଲୋ।
ହଁ।
ସିଂହଦ୍ୱାରକୁ ଆଲୋ ମା, ଏ ମୋ ସିଂହଦ୍ୱାରରେ ବିଜେ କରେ।
ହଁ, ସେକାନି ସେକାନି ଚାଲ, ସେକାନି ଚାଲ, ତମକୁ ପୂଜା କରି ଛାଡା ହବ।
ଏଇଟା ରହିବ ହେଲା।
ହଁ, ସେଇଠି ଛିଡ଼ା, ସେକାନି ଛିଡ଼ା ହେଇତା। ହଁ, ଆଉ ପତୁଡ଼ି କହୁନ, ପତୁଡ଼ି କହୁନ, ପତୁଡ଼ି ଖାଉନ, ମୁଁ ଧରି
ହ୍ୟାଲୋ ମା, ଏ ମା, କିଏ ଆସିଲ ମା? ମୋ ମହାପୁରୁ ଆୟ, ମହାପୁରୁ ଆୟ।
ଶୁଣ, ମହାପ୍ରଭୁ ହେଲେ। ହଁ, ହରିବୋଲ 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 ହରିବୋଲ।
ଡାକିଲେ ଶ୍ରୀ ଶ୍ରୀ ଶ୍ୟାମା ମା ଦଣ୍ଡକାଳୀ।
ଏ ମା, କିଏ ଆସିଲୁ ଲୋ ମା? କହ କହ।
ଜାଣିପାରୁନୁ ରେ
କାହାକୁ ପୂଜା କରୁଥିଲ ମା?
କୋ ଦେବା ଦେବୀ ମା ପ୍ରସନ୍ନ ହେଲ?
ମା।
ମା।
କିଏ ଆଇଛି ତୁ ଜାଣିପାରୁନୁ?
କିଏ ଆଇଛୁ?
ଆଉ ଦାତାର ଦାଣ୍ଡରେ ଯୋଉ ଖେଳୁଛି ମୁଁ ସିଏ ଆଇଥିଲ ମା।
ତାର ଆଖି ମା ସାନ୍ତାଣୀ।
ହଁ।
ଏ ମା, ଯିବ ଗାଡି ଆଇଛୁ କିଲୋ ମା?
ଦୋଷ ହେଲା ନା କଣ?
ନାହିଁ, ମତେ କିସ ଦେଇ ବୋଲି କହିଥିଲା, ଆଉ କିଛି ଆଉ ଦେଲାନି। ବୁଦା ବୁଦା, ଛେଳି ବୁଦା।
ଆମର ସଂକ୍ରାନ୍ତି ଦିନ ଦିଆହବ। ଆମ ଘଇତା ଦଣ୍ଡକୁ ଯାଇଛି ତ, ସିଏ କହିଲା ସଂକ୍ରାନ୍ତି ଦିନ ଦବୁ ବୋଲି। ବାଜୁ ପେଟ ଟିକେ ଖାଇ ପଳେଇଲା ବାଜୁ ସେଠି। ମା, ଏ ମା, ମୁଁ ଗୋଟେ କଥାଟି ପଚାରି କହୁ ବା?
ନବ ଦବନା ପିରେ ଏବେ ପଳା।
ପଚାରୁ ନା? ସାଇଡ। ଏ ମା, ମୁଁ ଯେ ବମ୍ବେରୁ ଆଇଲି, ମୋ ଘଇତା ମତେ କିଣ ପାଇଁ ବାଡ଼େଇଲା?
ଆଉ ତୁ ଭୁଲ କାମ କରିଥିଲୁ ବୋଲିକିରି।
କଣ ଭୁଲ କରିଥିଲି ମୁଁ? କଣ ଭୁଲ କରିଥିଲି?
ହଉ, ତୁ ଭୁଲ କରିଥିବୁ।
କଣ?
ଆଉ ତୁ କହ।
କଣ ଭୁଲ କରିଥିଲି?
ହଉ ହଉ ହଉ, ଆଉ ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ଛାଡି ଆଉ ଚାରି ଚାରିଟା କରୁ ବୋଲେ ଭୁଲ ନାହିଁ ଲୋ ମା।
ନାଇଁଲୋ ମା, ପଛରେ ଟୋକାଣ ଗୋଡେଇଲେ କଣ କରି, କଣ କଲେ ଶାନ୍ତି ପାଇ ପଳେ।
ପଳେଇ ଏବେ।
ନାଇଁ ନାଇଁ, ସିନ୍ ପଳେଇଲେ କି ନିଅ, ହେଠି ଗୋଟେ କଥାଟି କହିଯିବ ନା। ଆଉ ହେଠି 5 ବର୍ଷ ହେଲା ମୋ ପିଲାକୁ ବିବାହ କଲିନି ଯେ ପୁଅ ଝିଅ କିଛି ହଉନି। କଣ ନାତି ନାତୁଣୀ ଦେଖିନି କି? ନାତି ନାତୁଣୀ ଦେଖିନି ନା କିସ?
ମୁଁ ତ କହିଥିଲି ଯେ ଆଉ ମୁଁ ତ ପୂଜା ମୁଁ ଯେ କହିଥିଲି ମତେ ତ ତମେ ମୁଁ ମାଗିଲୁ ଦେଲନି ବୁଦା, ମୁଁ କିନ କରି ରେ?
ହଁ। ହଁ, ଦିଆହବ ଦିଆହବ ଦିଆହବ, ଟିକେ ଝାଡ଼ି ଦେ, ଫୁଙ୍କି ଦେ ପକରେ ଭାଇଜ।
ଭଲ ହେଲା, ମୁଁ ଗୋଟେ ଆଡ଼େ କହିଲା ତାଙ୍କେ ଗୋଟେ ଆଡ଼େ କରୁଛନ୍ତି ଆଉ। ହଁ, ମୁଁ ଗୋଟେ ଆଡ଼େ କରିବି ବୋଲେ, ମୁଁ ଗୋଟେ ଆଡ଼େ କହିଲେ ଆଙ୍କେ ଗୋଟେ ଆଡ଼େ କରୁଛନ୍ତି ଆଉ। ହଁ, ଇଆଡ଼େ ପାଣି ପଡ଼ିଯାଉଛି ସବୁ। ମୁଁ ଗୋଟେ ଆଡ଼େ କହିଲା ଗୋଟେ ଆଡ଼େ କରୁଛନ୍ତି। ତାଙ୍କ
ଏ ତେର ଭକ୍ତି ଦଣ୍ଡ ପାଇଲ?
ହଁ।
ହେଲେ ଆସ୍ତେ ଆସ୍ତେ ଉଠି ମୁଣ୍ଡିଆ ମାର। ଶ୍ରୀ ଶ୍ରୀ କଳ ରୁଦ୍ରମଣିକୁ ଭଜ। ଏ ତେର ଭକ୍ତି, କୁଆଡ଼େ ଆସିଲ?
ହଁ। ମଣିମା ଆଉ ସେବା କରି ଆଉ।
ମଣିମା ସେବା କରି ଆଇଲ?
ହଁ।
ମଣିମା ସେବା କରିପାରିବ?
ହଁ।
ଅଇଲେଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଅନ୍ଧ ଚକ୍ଷୁ ଦାନ ପାଏ।
ଯଥା।
ଅପୁତ୍ରିକ ପୁତ୍ର ଦାନ ପାଏ।
ଯଥା।
ନିଧନୀ ଧନ ପାଏ।
ଯଥା।
ଅଜ୍ଞାନ ଜ୍ଞାନବନ୍ତ ହୁଏ।
ଯଥା।
ଦାତାଙ୍କ ମନସ୍କାମନା ସବୁ ସିଦ୍ଧ ହୁଏ।
ଶ୍ରୀ ଶ୍ରୀ ଶ୍ୟାମା କାଳୀ କି ଭଜୟ।
ଏ ତେର ଭକ୍ତି, କୁଆଡ଼େ ଆସିଲ?
ହଁ। ମଣିମା ଆଉ ସେବା କରି ଆଉ।
ମଣିମା ସେବା କରି ଆଇଲ?
ହଁ।
ମଣିମାଙ୍କର ହୁକୁମ ହେଇଛି, ଗଙ୍ଗା ଯମୁନା ସରସ୍ୱତୀ ତିନିଟା କିଆରି ଭାଙ୍ଗ।
ହଁ। ହଁ।
ହଁ। ଆରେ ବୟ,
ହଁ।
କୁଆଡ଼େ ହଲ ରେ?
ବିଲ ପକା କହିଲା, ବିଲ ପକା ହେଲା ଆଉ।
ବିଲ ପକେଇଲ?
ହଁ।
ଆରେ ବଳଦ ହଳଦୀ ଆଣିବାକୁ ପଡ଼ିବ।
ହଁ।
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 ହେଲେ ଯିବୁ?
ଯିବି।
ଏ ତ କାଠରେ ମିଳୁନି।
ହଁ।
ଯା କାଞ୍ଚିଲାଠୁ ଯା।
ପଇସାଟା ଦିଅ।
ପଇସା ଦେବି।
ଆଉ କାଞ୍ଚିଲି ହାଟକୁ ଯିବି ବୋଲେ କ'ଣ କମ୍ ପଇସା ଧରିକି ଗଲେ ହଇବା?
ଦେଲି ପାରେ। ଆଉ କେତେ ପଇସା?
ମିନିମମ୍ ଲକ୍ଷେ 1.5 ଲକ୍ଷ ଟଙ୍କା ଲାଗିବ।
ଲକ୍ଷେ 1.5 ଲକ୍ଷ?
ଆଉ ବଳଦ କ'ଣ କମ୍ ପଇସାରେ ମିଳୁଛି କି ଏବେ?
ଅଧିକ ପଇସା ହେଲାଣି ନାଇଁ?
ଅଧିକ ପଇସା ହେଇଗଲାଣି।
ହେଲେ ଯା ଯା, ମୁଁ ଦେବି ଯା।
ମହାପୁରୁର କାମରେ ବୁଢ଼ା ବଳଦ ଆଣିଲେ ହବ କି?
ଓହୋ।
ଭେଣ୍ଡିଆ ଭେଣ୍ଡିଆ ବଳଦ ଦେଖିକି ଆଣିବାକୁ ପଡ଼ିବ, ଦାମ୍ବଡ଼ା ଦେଖିକିରି।
ଦାମ୍ବଡ଼ା?
ଆଉ
ହେଲେ ଦାମ୍ବଡ଼ା ହଳଦୀ ଧରି ଆ ଯା।
ହଁ, ପଇସାଟା ଦିଅ।
ପଇସା ନବୁ?
ହଁ, କାଞ୍ଚିଲି ଯିବି, ବସରେ ଯିବି, ଉଷ ପାଣି କେତେ କାମ ଅଛି। ଆଉ କାଇଲା ବଳଦ ଆଣିଲେ ହବ କି? ଚାଙ୍ଗା ଫିରି ବଳଦ ହେଇଥିବାର ଅଛି ନା ଆଉ।
ମୋଟା ବଳଦ ହେଇକିରି।
ହଁ, ଚାଙ୍ଗା ବଳଦ ଆଣିଲେ ନା ଆମର ଅସିଆ ବଣ ବିଲ ଆଉ ଯା ଉଠିବା କେମିତି ହବ? ବୁଢ଼ା ବଳଦ ଆଣିଲେ ହବ କି?
ହେଲେ ପଇସା ଦେବାକୁ ପଡ଼ିବ।
ପଇସା ଦେବାକୁ ପଡ଼ିବ ନା ଆଉ।
ସେଇଠି ପଗା ମାମୁଲୁ ମାଗୁଛେ, ଆଉ ଖଣ୍ଡ ଦୂର ଯାଇ ଆଉଛନ୍ତି ଦଲାରି ଜଣେ। ହଁ।
ଏଟା 5 ଲକ୍ଷ ଟଙ୍କାଟା।
ହଁ, 5 ଲକ୍ଷ ଟଙ୍କା ଏବେ ଲୋଟ ଭାଇଲାଣି କି? ତମେ ଏମିତି ମିଛ କଥା କହୁଛ।
ଏବେ ନୂଆରେ ବାହାରିଛି ରେ 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା କୋଉଠି ଲୋଟ ବାହାରି ପଡ଼ିଲାଣି?
ହଁ, ତୁ ଦେଖିନୁ?
500 ଟଙ୍କିଆ ନହେଲେ 2000 ଟଙ୍କିଆ ନହେଲେ 200 ଟଙ୍କିଆ।
ମୁଁ ଏଇଟା ଅନଲାଇନରେ ମଗେଇଛି।
ଅନଲାଇନରେ ମଗାଇ ଦେଇଛ?
ହଁ, ଯା ଧରି ଯା।
ହଉ, ହେଲେ ଏକଲା ଯିଏକି ଏତେ ଟଙ୍କା ଧରିଛି, ଆଉ କାହାକୁ ଜଣ କହିଲେ ସିନା ଧରିଛି।
ଆଉ ନହେଲେ ତୋ ଭାଇଟା ଯୋଉ ଥିଲା।
ତାକୁ ଧରିକି ପଳେଇ।
ହଁ, ଯା।
ହଁ, ହଉ, ତମେ ହଳଦୀ ପାଣି ରେଡ଼ି କରି ରଖିଦିଅ।
ହଁ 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 ହଁ।
ହଁ, ହେଲା, ଆଗେ ତିରିଆ।
ଆରେ ବାପା, ବଳଦ ବିକିବ ରେ? କେତେ ରେଟ୍ କେତେ କହୁନ? ଇଏ ବାପା, 1.5 ଲକ୍ଷ। ଏ ପଇସା ଗଣିବା ତତେ ଜଣା ନା ନାଇଁ ରେ? 1.5 ଲକ୍ଷ ବୋଲୁଛୁ।
ଏବେ ଆଉ ପଇସା ଗଣା ହଉଛି କି?
ହଁ,
ଏବେ ଡାଇରେକ୍ଟ ବ୍ୟାଙ୍କକୁ ଆଉ ନେଟ ପଳା ପୁରା 2 ମିନିଟ୍ ଲାଗିନି।
ପୁରା ନେଟିକେ ପେମେଣ୍ଟ ସବୁ ସେତିକି ପଇସା ଦେବାକୁ ପଡ଼ିବ। ହେଲେ ଥା ଥା, ମୁଁ ବୁଝିକିରି ଆଉଛି।
ଆସ, ବୁଝି ଆସ। ଆଜ୍ଞା।
ଆଉ 1.5 ଲକ୍ଷ ଚେକ୍ ଦେଇଦା।
ଚେକ୍ ଦିଅ, ନହେଲେ ଫୋନ ପେ କର।
ଫୋନ ପେ କଲେ ହବ। ହଁ, ଏବେ କଚକନା ମାରି ଦଉଛନ୍ତି, କଚକନା କାଟି ଦଉଛନ୍ତି ଏଟା।
ବାହାରି ପଡ଼ିବ ଆଉ।
ହଁ, ସେଟା କଲେ ହବ ପରା। ହଉ, ତୋ ନାଁରେ ତୁ ନମ୍ବରଟା ଦେଇଦେ, ମୁଁ କରିଦେବି ଆଉ।
ଆଗେ ତା କରିଦିଅ, ମୁଁ ତାପରେ ଛାଡ଼ିଦେବି।
ହଁ, ଇଣ୍ଡିଆ। ହଉ ହଉ।
ପକଉନ ରେ, ପକଉନ, ଦିଅ।
ତମେ କାହିଁ ହଳଦୀ ପାଣି ରଖିନ ତ? ମୁଁ ବଳଦ ଧରି ପଳେଇଲିନି। ବଳଦ ଧରି ଆଇଲି ଦେଖ।
ବଳଦ ଧରି ଆଇଲୁ?
ହଁ।
ବଳଦ?
ହଁ ରେ, ଗୋଟେ କ୍ଷୀର ଖାଉଛି, ଗୋଟେ ଦୁଧ ଖାଉଛି।
ଗୋଟେ କ୍ଷୀର ଖାଉଛି, ଗୋଟେ ଦୁଧ ଖାଉଛି।
ହଁ।
କୋଉଟା ଦୁଧ ଖାଉଛି, କୋଉଟା କ୍ଷୀର ଖାଉଛି?
ହଁ ରେ, ଏଇଟା ମାରୁ ଖାଉଛି।
ହଁ, ମାର ଖାଉଛି।
ଏଇଟା ମାର ଖାଉଛି। ହଁ।
ଆଉ ଇଏ?
ଏଇଟା ଦୁଧ ଖାଉଛି।
ଏଇଟା ଦୁଧ ଖାଉଛି।
ହଁ।
ଏଇଟା ମାର ଖାଉଛି, ସେଟା ଦୁଧ ଖାଉଛି।
ହଁ, ତା ମା ମତେ କହିଲା, ନାଇନି ମାରି ଡାକିଲା।
ହଁ,
ହେଇ ତ ହାମ୍ବାଲୁଛି।
ଆଉ ବେଲେ ପୋଷାଟା କିରେ?
ହଁ, ତମେ ବୁଝୁନ।
ଓହୋ, ହେଲେ ଏଇଟା ପୋଷା ଗୁହାଳରୁ ଆଣିଛୁ ରେ?
ହଁ।
ଓ, ଘର ଗାଈଟା ରେ?
ହଁ।
ଘର ଗାଈ ତା ମୁଟା ଏଡ଼ଟା ହେଇଯାଇଛି ରେ। ହଁ ହଁ ହଁ, ହେଲେ ହରେ ଯେ ଧରି ଆଇଲୁ, ଦାନ୍ତ ଦେଖିରି ଆଣିଛୁ ନା?
ହଁ। ହଁ। ହଁ, ଦାନ୍ତ ସମାନ ଅଛି।
ସମାନେ?
ହଁ।
ହଁ ହଁ ହଁ।
ମାପୁରୁ ନ ଖାଇଲେ ହେଲେ ଆଗେ ଖାଇ ଦଉଛନ୍ତି ଆଉ। ହଁ।
ମିଶୁଛି।
ହଁ, ତମେ ହଳଦୀ ପାଣି ଆଣ।
ହଳଦୀ ପାଣି ଧରି ଆଇ।
ହଁ।
ହଉ ହଉ। ହଁ, ଓକେ।
ହଳଦୀ ପାଣି ପକ। କାନ୍ଦୁଆ ସାହୁକାରଟାରେ ଏକ ନମ୍ବର। ତମେ ତ କଣ କହିଲେ, ଡାଇରେକ୍ଟ ହଳଦୀ ପାଣି ପକେଇ ଦଉଛ।
ତୁ ମୂର୍ଖ ନାଇଁ ରେ? ମତେ ମାରି ଦେଇଥିଲା, ମୋ ପୁଟା ପୁଟା କଣ ହେଇତା, ମୋ ମାଇକିନା କିଏ ରଖିଥା ତାବେ?
ମୁଁ ହଁ।
ତୁ ରଖୁ। ଜଣା କେବଳ ଗଲୁ ନାଇନ୍ ମରା ଲଗେଇଲୁଣି ଆଉ ଜଣା ପଡୁଛି।
ନାଇଁ ନାଇଁ ସାହୁକାର, ମୋ କଥା ଶୁଣ।
ହଁ ହଁ
ଚୁମା ଦେଇକିରି ବେଲେ କେମିତି ଜାଣିଛ ନା ଚୁମା ବେଲେ?
ହଁ, ଓହୋ,
ଆଉ ଆଗତିରା ଚୁମା ଦବ, ତାକୁ ଅଣ୍ଡଳା ଆଉଁସା କରିବ, ତାପରେ ଯାଇ ହଳଦୀ ପାଣିଟା ପକେଇଲେ ହବ ନା? ଡାଇରେକ୍ଟ ପଳଉଛ ହଳଦୀ ପାଣି ପକେଇବା ବୋଲେ ହବ ସେଠୁ ଡାଇରେକ୍ଟ ପୁଟା।
ଆଉ ମତେ ସେଇଟା ଆଗରୁ କହିବା କଥା ନା।
ଯ ଯ ଯ, ସେ ଚୁମା ମାର, ଚୁମା ମାର, ଦି ତିନିଟା ଚୁମା ମାର।
ହଁ ହଁ ହଁ
ଦେଖୁନ, କିଛି ହବନି।
ହଁ ହଁ ହଁ, ନାଞ୍ଜ ହଲଉଛି।
ମୋ ପିଲା ଆଗ ପରା। ନାଇଁ ନାଇଁ, ମୋ ପିଲା ଆଗ, କିଛି ହବନି। ଆସୁନ, ମୁଁ ଦେଖୁ ଅଣ୍ଡାଳା ଆଉଁସା କରୁଛି।
ନାଇଁ ନାଇଁ, ନାଞ୍ଜ ହଲଉଛି।
ନାଇଁ ନାଇଁ, ମୁଁ ଅଣ୍ଡାଳା ଆଉଁସା କରୁଛି, ଦେଖୁନ। ହଁ, ଦେଖିଲ, କିଛି ହେଲାନି।
ଆ ଆ ଆ, କିଛି ହଉନା।
ଆଉ ନାଇଁ।
ହଁ ରେ, ସତ କଥା ଆଗା।
ଆଉ ମୁଁ ତମକୁ କହୁଛି ଚୁମା ମାରୁନ ଆଉ।
ମୁଁ ଏଇଟା ମୁଁ ନ ଜାଣିକି ଦୁବୁକିନା ପଳେଇ ଆଇଲି
ହଁ, ତାକୁ ଚୁମା ମାରିବା ତମେ ଶିଖିନ କି?
ନା।
ହଁ, ଶିଖିବାକୁ ପଡ଼ିବ ନା ଆଉ।
ହଁ ହଁ ହଁ,
ସାବୁନ ଲଗେଇବା ପଡ଼ିବ ମା, ମୁଣ୍ଡ ଫୁଣ୍ଡ ବତିଲାନି।
ଖାନ୍ଦ ଜାଗାରେ ପକ, ଖାନ୍ଦ ଜାଗାରେ ପକ।
ଏଇଟା ଏକା ବଡ଼ ବଡ଼ ଖାନ୍ଦ ହେଇଛି।
ହଁ, ପକ।
ହଁ।
ଦାମ୍ବଡ଼ା ଜାଗା ନା ଅସିବ କଣ ବିଲକୁ ନହେଲେ ଦାମ୍ବଡ଼ା ନହେଲେ ହବ କି?
ମାତ୍ର ମସ୍ତ ଚେଙ୍ଗା ଅଛନ୍ତି।
ହଁ।
ମୁଁ ଟିକେ ଧରିବି।
ହଁ।
କଣ?
ହେଲେ ଟିକେ ଦେଖିବ କେମିତି କଣ କିସ।
ହଁ।
ଓ ଏମିତି କି?
ହଁ, ଧର ନା, ମୁଁ ଖାଇବି, ଖା। ଗୋଟେ ବେଡ଼ା ଖାଇଦେ।
ତୁ ବୁଲା, ତୁ ବୁଲା।
ମଲାରେ ମନ ତ ପଚାରଇ ରେ, ଆରେ ଚୈତନ୍ୟ ବାଇ କେଉଁ ସେବା କଲରେ କେଉଁ ଫଳ ପାଏ?
ଆଚାରେ।
ମଲା ମାତା ସେବା କଲେ ରେ ଆୟୁଷ ବଢିବ,
ଓହୋ,
ପିତା ସେବା କଲେ ରେ ସବାରେ ବହିବ।
ହଉ ରେ।
ମଲା ଗୁରୁ ସେବା ବଡ଼ କଠିନ, ତା ଖୋଜିଲେ ନ ମିଳିବ।
ଓହୋ, ଆଚାରେ। ଡୁସ୍ ଡୁସ୍ ଡୁସ୍। ବଇଲାରେ ଚୈତ୍ର ମାସରେ ଆରେ ଏଇ ଝାମୁ ବ୍ରତ ବାନା ପିଞ୍ଚ ଧରିରେ ବୁଲନ୍ତି ଦେଶ ଦେଶ। ଦେଖ ଘର ଦ୍ୱାର ଛାଡ଼ିରେ ଆରେ ମତୋଟା ମାଳେ ବାସ, ଅନ୍ନ ପାଣି ଛାଡ଼ିରେ ପାଳନ୍ତି ଉପବାସ।
ଆଚାରେ।
ଦେଖ ଏହାଙ୍କ ବ୍ରତ ଯେ କଠିନ, ସେ ଦେଖିବ ପୁତ୍ର ମୁଖରେ। ଦେଖ ଆସିଲେ ଦଣ୍ଡୁଆରେ ମଧୁଳି ଦଣ୍ଡ ଖେଳି, ତାତଲା ବାଲିରେ ହୁଅନ୍ତି ଗଡ଼ା ଗଡ଼ି। ଦେଖ ଯିବେ ତ ପାଣି ଯେ ଦଣ୍ଡକୁ, ସେ ସାରିବେ ରସାବଳିରେ। ଦେଖ ପଞ୍ଚୁ ଦେବତାକୁରେ ଭକ୍ତ ଘେରି ରହିଛନ୍ତି, ଗ୍ରାମେ ଗ୍ରାମେ ବୁଲିରେ ପୂଜା ଖାଉଛନ୍ତି।
ଏହାଙ୍କ ବ୍ରତ ଯେ କଠିନ,
ଆଚ୍ଛା ରେ,
ଫଳଦାନ ସେ ଦେଉଛନ୍ତି ଯେ।
ଆଚ୍ଛା ରେ ଡୁସ୍।
ଦେଖ ହର ଗୌରୀ ଠାରେ ମୋ ପୂଜା କରେ ମାଳି, ଡାକ ପରେ ଡାକରେ ପଡ଼େ ହୁଳହୁଳି। ଦେଖ ବିଜେତା କରିଛନ୍ତି ଯେ ସ୍ୱପ୍ନେଶ୍ୱର, ସେ ସଙ୍ଗତେ ଧରି କାଳିରେ। ଦେଖ ଆସିଲେଣି ହରରେ ମୋ ଦେଇ ଯିବେ ବର, ଆକୁଳେ ଡାକନ୍ତି ରେ ଭୀମକୁ ଉଦ୍ଧାର। ଦେଖ ମାଙ୍କୁ ଲୟ କର ରେ ଭୁକୁତେ, ସେ କଷ୍ଟରୁ ହେବ ପାରରେ। ଆହା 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 ଆହା, ହାଲିଆ ହେଇଲେଣି ପୁଅ ବଳଦ। ହେଲା, କୁଣ୍ଡା ପାଣି ଦିଆ ହେଇନି, ହାଲିଆ ହେଇଗଲେଣି, ବୁଝିଲୁ?
ହଁ ହଁ,
ଆ ମହନ୍ତର କରୁଆ ଧାଇଁଆ, ମେଘ ଆଇଲାଣି ରେ ବୋ, ଉଠେଇଲାଣି ହୁଳା ହୁଳା ହେଇକିରି।
ଘଟଣା ଘଟଣା ଡାକ, ଘଟଣା ଆଣ।
ହଁ, ମହନ୍ତର କରିଦେ, ଆଉ ଘଟଣା ଖାଉ, ଆଉ ହୁଡ଼ା ଉପରେ ଶୋଇଥିବୁ।
ହଁ ହଁ ହଁ,
ଆଉ ଥରେ ମୁଁ ବେଳେ ଦେଖି ଆଇଲେ ଆଉ ଥରେ ବୁଲୁ ହଳୁଡା।
କିଏ ଏବେ ଡାଲି ଭାତ ତରକାରୀ ହେଇଛି ସବୁ ଜାଗା ହେଇଗଲାନି, ମୁଁ ଖାଇକି ପଳାଉଛି।
ଡାଲି ଭାତ ତରକାରୀ ତୋ ଶଳା ନାକୁ ବାସନା ପଳେଇ ଯାଇଥିବ ଆଉ।
ଏବେ ହେଇଗଲାନି କହୁଥିଲା ବେଲା ଅଧିକାରୀ ବେଲା ଖାଇକିରି ପଳଉଛି।
ହଁ ହଁ, ହଉ ହଉ, ମହନ୍ତର କରେ, ମହନ୍ତର କରେ।
ଆରେ ମୁଁ ବୋଲି ଥ ଥ, ମୋ କାମଟା ଟିକେ ଅଛି।
ହଁ, ହଉ ହଉ।
ହେଲେ କିଏ କିଏ ଧାନ ଆଣି ଏବେ ନୂଆ ଧାନ ଆଗ ଯୋଉ ଆଇଛି ସେଟା ଆଣି।
ବ୍ଲକରେ ଏବେ ନୂଆ ଧାନ ହେଇଛି, ବୁଝିଲୁ?
ହଁ ହଁ,
ଏବେ ନୂଆ ନୂଆ ଧାନ ବେଲେ ବାୟା ଭଣ୍ଡା, ଦହିକେରା, ବୁଝିଲୁ, ଚଲାକେରା।
ଏ ରତନ ଚୁଡ଼ି ଦହିକେରା ତିନିଟା ଆଗ। ହଁ ହଁ, ହଉ।
ଆରେ ବୟ, ଏଇଟା ତୋ ଭାଇଟା ରେ।
ହଁ, ଏଇଟା ମୋ ଭାଇଟା ଠକାରେ ତାକୁ ଦେଇଦେଇ।
ହଁ ହଁ, ବାଡ଼େଇ ପାରିବ ନା?
ଏ ଭାଇ ମନ୍ତ୍ର କରିଦଉ ଯା।
ହଁ,
ହଁ ହଁ, ଥା ତା, ମୁଁ ନଉଛି ଆଗେ ଧାନଟା ରଖିଦେବି, ତାପରେ ତୁ ମନ୍ତ୍ର କରୁ ରହିଥା। ଠକାରେ ମୋ ଭାଇକି ଡାକିଦା, ଏଥର ମନ୍ତ୍ର କରିଦ।
ଓ ହଁ, ତାକୁ ବତେଇ ଦେ, ସିଏ କ'ଣ କ'ଣ କହିବ।
ତମେ କହିଦିଅ, ତମେ କହିଦିଅ।
ମୁଁ କହିଦି, ତୁ ତ ଶିଖିଛୁ, ଭଲରେ କହିଦେ।
ହଁ, ନାଇଁ ମୁଁ ଶିଖିପାରିନି, ମୁଁ ଖାଇନି ଆଜି, ପେଟ ଆଡ଼େ ମୋର ଗ୍ୟାସ୍ ଉଡ଼ିଗଲାନି। ବେଲା ମୋ ପାଟ ତା ବେଲା 8ଟାକୁ ଖାଇ ପକଉ ବେଲା 4ଟା ହେଲାଣି, ମୋତେ ଭାତ ଖଣ୍ଡେ ମିଳିନି।
ହଁ ହଁ ହଁ,
ମୁଁ କ'ଣ କରିବି ଆଉ?
ଆରେ ବୟ,
ହଁ,
ଭଲରେ ଡାକିପାରୁ ନା? ଭଲରେ ଡାକୁ। କ'ଣ ହେଲେ ଡାକୁ ଜାଣିଛୁ ନା?
ଆହେ ସ୍ୱପ୍ନେଶ୍ୱରଙ୍କର ମନ୍ତ୍ର ହଉଛି।
ଆଏ ସ୍ୱପ୍ନେଶ୍ୱରଙ୍କର ମହତ୍ଵ ହଉଛି।
ହଁ, କୋଉ ରାଣ୍ଡି ମାଇକିନା ନେ କାନ୍ଦିବନି।
କୋଉ ରାଣ୍ଡି ମାଗିନା ନେ କାନ୍ଦିବନି।
ହଁ, କୋଉ ପିଲାମାନଙ୍କୁ କନ୍ଦେଇବନି।
କୋଉ ପିଲାନୁ କନ୍ଦେଇବନି। ଯିଏ ଯଦି ନ କାନ୍ଦିବ ଗାଣ୍ଡି ଛିଣ୍ଡି କନ୍ଦିବ।
ହେ, ଗାଣ୍ଡି ଛିଣ୍ଡେଇ କନ୍ଦେଇବ? ଗାଣ୍ଡି ଛିଣ୍ଡେଇ ନାହିଁ, ତାକୁ ଚକୋଲେଟ ଦେଇକିରି ବିସ୍କେଟ ଦେଇକି ବସେଇବ।
ଚକୋଲେଟ ବିସ୍କେଟ ଦେଇ ବସେଇବ।
ହଁ, ହେଲା। ଶ୍ରୀ ଶ୍ରୀ କାଳୀ ମାଙ୍କର ମନ୍ତ୍ର ହଉଛି, ଡାକି ଦିଆଯା।
କଲେ।
ହଇରେ, ତୋ ଭାଇ ଭଲ ଦଉଛି।
ହଁ।
ଆଁ?
ହଁ।
ମୁଁ କଣ ହେଲେ କହିଲି?
ତମେ କ'ଣ କହିଲେ? ଅନର୍ଥକୁ ଅନର୍ଥ କରୁଛ କିଏ?
କିଏ କଲା?
ହଣି କହୁଛି।
ଆବ ତୋ ଭାଇ ସପଟ ବାହାରନା।
ସତେ କି?
ହଁ।
ଭାଇ, ସେଟା ଉଲ୍ଟା ଡାକିଦେ। ହଁ, ଯା।
ଭିତରକୁ ନବ।
ଏତା ଶିଖେଇଛୁ ରେ?
ହଁ ରେ।
ଓଲଟା।
ଡାକିବାର ଆଉନି କି ରେ? ଆଉନି ପରା ଜଣା ପଡୁଛି। ଆଉ ତୁ
ବୋଲା ରେ ରାମ ଲଇ କ୍ଷଣରେ, ଆରେ ମୋ ଭରତ ଶତ୍ରୁଘ୍ନ ଆଙ୍କ ଚାରି ଭାଇରୁ ରେ।
ମାତା ଭିନ୍ନ ଭିନ୍ନ।
ମାତା ତ ଭିନ୍ନ ଭିନ୍ନ। ଦେଖ ସତ୍ୟମ କରାଇଲେ ରେ କୈକେୟା, ସେ ଶ୍ରୀରାମ ଯାଉ ବନରେ। ଦେଖ ରାମ ଲଇ କ୍ଷଣରେ ମୋ ବନ ବିହାରିବେ, ଭରତ ଶତ୍ରୁଘ୍ନରେ ଅଯୋଧ୍ୟା ପାଳିବେ। ଆରେ ବଏ, ଏଟା କଣ ରେ? ଡେବିରି ହାତରେ କଣ ପାଣି କଣ ଗାଣ୍ଡିଆଡ଼େ ଦଉଛୁ? ହାଁ, ସକାଳୁ ଉଠିଲେ କୋଉଠି ଦେବି? ହାଁ,
ଯାଉଛ, ଆଉ ପାଣିଟା ଦଉନ?
ସକାଳୁ ପାଣିଟା ଦଉଛି ମୁଁ।
ହଁ।
ଓ, ଛଞ୍ଚାକୁ ଯାଉଛି।
ସେଇଟା ନା।
ସେଇଟା ପୂଜା କରୁଛୁ, ସେଇଟା ଛଞ୍ଚଉଛୁ କି ରେ ଏଇଠି?
ଏଇଟା ସେଇଟା ନାଇଁ କି?
ନାଇଁ।
ସେଇଟା ଖାଇଲା ହାତରେ ଦେବାକୁ ପଡ଼ିବ।
ହଁ। ଖାଇଲା ହାତରେ କଣ୍ଟି ଉପରେ ପକା।
ଓ ଇଣ୍ଡିଆ।
ହଁ।
ତମେ ସେକାନ୍ତ।
ହଁ।
ଅଣ୍ଟରେ ପକଉଥିଲି ମୁଁ।
ହଁ। ପକା ପକା।
ମା ସାହୁକରର 2 ବଣୁ 4 ବଣ ହଉ, ସନ୍ତୋଷର 4ଟା 5ଟା ଝିଅ ହଉ, ମୋର 7 8ଟା ପୁଅ ହଉ। ଏ ଯେଉଁ ପାଟ ବୁକୁତା ସନ୍ତୋଷ, ତାର 4 5ଟା ମା, ମୁଁ ସତ କଥା କହୁଛି, 4 5ଟା ଝିଅ ଆଗା ହଉ। ମୋ ପୁଅ ହେଲେ ତାଙ୍କେ ନାଇନି ମାରାମାରି ହେବେ, ଆମେ 2 ଜଣ ହୁନି କରିବାକୁ ଯିବୁ।
ଆରେ ମହାପ୍ରଭୁ ଇନ୍ଦିଆ ଡାକୁଛୁ କିରେ?
ବହୁତ ଧାନ ହବ।
ବହୁତ ଧାନ ହବ।
ହଁ ହଁ
ଓ ଭଲ ହବ ବୋଲି କହୁଛୁ ରେ। ଓ ତା ପରିବର୍ତ୍ତନ କଥାଟା ଭଲ ହବ। ହଁ, 4 5ଟା ଝିଅ କହିଲୁ, 4 5ଟା ପୁଅ ହବ।
ହଁ, ସେଟା ଉଲ୍ଟା ହବ।
ହଁ, ବୁଝିଲି ବୁଝିଲି। ହଁ, ବଇଲାରେ ବୁଣିଲି ବିହନରେ, ଆରେ ମୋ ଲକ୍ଷ୍ମୀଙ୍କ କ୍ଷେତ୍ରରେ ଜଗନ୍ନାଥ ନାମରେ ପକାଇଲି ମୁଁ। ବଇଲା ଲିଘ୍ନରେ ହେବ ଯେ ସୁବର୍ଣ୍ଣ, ସେ ଲକ୍ଷ୍ମୀଙ୍କ କ୍ଷେତ୍ରରେ ଯେ ବଇଲାରେ ରାମ ରାମ ପଦରେ ଆରେ ମନ କରିବ ହେଳା, ରାମ ବାନ୍ଧିଥିଲେ ରେ ମୋ ସେତୁ ବନ୍ଧ ଭେଳା।
ଆଚାରେ ଡୁସ୍।
ଦେଖ ରାମଙ୍କ ପାଦ ଲାଗି ଯେ ତରିଲେ ସେ ସ୍ୱର୍ଗର ପସରାରେ। ଆହା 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 ଆରେ ବ ହେଇଲା ରେ। ଆରେ ଯା ଘଟଣା ଖାଇଦେ ଯା, ଘଟଣା ଆଣିବେ, ମୁଁ ଡାକି ଦଉଛି।
ହଁ ହଁ ହଁ, ଡାକିଦିଅ।
ହଁ ବୋଲା ରେ ଅନାଇ ଅନାଇ ରେ ମନୟନ ଟଳିଲା, ଏତେ ବଳ ଯାଏ ରେ ଘଟଣା ନ ଆସିଲା।
ହଁ, ଏତେ
ଦେଖ ଶ୍ରୀଯୁତ ଥିଲା ଯେ ପୈତି ସେ ବାଟରୁ ବାଉଡ଼ିଲା ରେ।
ଏ କିଏ ଡାକେ ହଳି ଆଣି ନ ପାରେ ଜାଣି ନ ପାରେ
ଜାଣି ନ ପାରେ ଶୁଣି।
ଆଣି ନ ପାରେ ଜାଣି ନ ପାରେ ଶୁଣି।
ସକାଳୁ ଉଠିଣ ଗୋରସ ମନ୍ଥିଣ ଲୋ
ଗୋରସ
କାଢ଼ିଣ। ଚଲାରୁ କାଡ଼େ ନ ହୁଣି ନ ପାରେ ଜାଣି ନ ପାରେ ଜାଣି। ଏ ଘରେ ଶାଶୁ ନଣନ୍ଦ ଲଗା କଳି ଧନ୍ଦ ଲଗା କଳି ଧନ୍ଦ। ଏ ଘରେ ଶାଶୁ ନଣନ୍ଦ ଲଗା କଳି ଧନ୍ଦ ଲଗା କଳି ଧନ୍ଦ। କେତେ ସହିବି ଆଙ୍କ ଅଳି ନ ପାରେ ଜାଣି ନ ପାରେ ଜାଣି। କେତେ ସହିବି ଆଙ୍କ ଅଳି ନ ପାରେ ଜାଣି ନ ପାରେ ଜାଣି। ହଇତା ହଇଲା ଘରେ ନ ରହିଲା ଗୋ ଘରେ ନ ରହିଲା। ଘଇତା ହଇଲା ଘରେ ନ ରହିଲା ଗୋ ଘରେ ନ ରହିଲା। ଟୋକା ଦିଅର ଝିଙ୍କେ କାନି ନ ପାରେ ଜାଣି ନ ପାରେ ଜାଣି। ନନ୍ଦ ପୁଅ କ ନାହିଁ ତାଙ୍କୁ ଡର ଲାଗଇ ଗୋ ତାଙ୍କୁ ଡର ଲାଗଇ। ଏ ନାନୀ, କଣ କରିବା ନାନୀ? ବଛା ବଛି ଡରି ଲାଗିବ।
ସାନ ଭଉଣୀ ଆଇଛି ପରା।
ଆଇଛି କାଇଁ, କୁଆଡ଼େ ଗଲା?
ଆରେ ପୁଅ, ନନାକୁ ଡାକୁନ ରେ। ହଁ।
ନାନୀ ଲୋ, ନାନୀ।
ଆଉ ଜୋଇଁକି ଡାକୁନ ମା।
ଡାକିବି ଯେ ସାନ ତ ଆଇପାରୁନି ଲୋ ମା, ତାକୁ କାଣା ଆଣିଲ ଲୋ?
ହଟିଲା ଜୋଇଁକି ଦେଖି ଏଲି, ଆଉ କିଏ ଆଣୁଥିଲା ତାକୁ?
ତାର ଆଇର ଅବସ୍ଥା, ତାକୁ କାଣା ଆଣିଲ ଏତେ ବିଲ ଆଡ଼ ବୁଲେଇ ବୁଲେଇରି?
ହେଠି ସେ ଗହିର ମାଳେ ପଡ ଯାଇଥିଲା, ଖସଡ଼େଇ ଯାଉଥିଲେ, ଟେକିରି ଆଣୁଛୁ।
ସେଇଠି ବଇ ବେଲା ମୁଁ ବଇତା ହେଲି, ଦିଟା ପିଲା ବଇଛନ୍ତି, ବସେଇ ଆଇଲି।
ହଁ, ଏ କେତେ ଦିନ ହେଲା ତ କିଛି ହେଇନଥିଲା, 2 ଦିନ ଭିତରେ କେମିତି ହେଇଗଲା ଏମିତି?
ହଁ, ହବ, ଏ ମାଙ୍କର ମହିମାର ହବ।
ହଁ, ଏ ହଁ, ଏ ମାଙ୍କର।
ହଉ,
ହୁଁ।
ଚା ଆଗୁ ଚା, ଆଉ ଗୋଟେ ଆଉ ଟିକେ ଚା, ଆର କିଆରି ଚା।
ହେଲେ ଝିଅ, ଏ ଶିବ, ଆଜି ତତେ କିଏ ନାଗୁଛି କିଲୋ?
ଆଉ ତାକୁ ଜଣା ପିଲାଟିଆଟା ଜାଣିପାରୁନି।
କିସ ହେଲା ଲୋ?
ଏଇଠି ହଇଲ, ତେତେ ତ ମୁଁ କହିଥିଲି ଦିନେ ଆନା ବୋଲିକିରି, ବହୁତ ମୋ ଜଇଁକି ଦେଖିବି, ଜଇଁକି ଦେଖି ଦେଖୁତା ଏ ପେଟ କାଟୁଛି, କୋଉଠି ମରିବି ଲୋକ ମେଡ଼ିକିରି କି?
ଘରେ ତ କିଛି ଲାଗୁନଥିଲା ଲୋ ନାନୀ, ଆଉ ନାଇଁ।
ନାଇଲେ ସେ ମହାପ୍ରଭୁ ଯୋଉ ରଖିଛନ୍ତି ତାଙ୍କୁ ଟିକେ କହୁନହେଲେ ଆଜି ଘଇଟା ଟିକେ ବିତେଇ ଦବ। ହଁ।
ହଇଲ, କେତେ ମାସ ହେଲାଣି ତୋର?
ଏବେ 7 ପଇକିରି 8 ଚାଲିଲା।
ହଁ। ହଁ, ତାରିଖ ଲେଖାରେ।
ହଁ।
ହଁ, ହଉ।
ଘରେ
ଠିକ ଟାଇମ୍ ହେଇଗଲାଣି।
ହଁ।
ଘରେ କିଛି ନାଗୁନଥିଲା। ଏ ପଦ ବାହାରି ପଡ଼ିଲୁ ତ ଲୋକ ଦେଖିଲୁ ଖାଲି ମୋର କିନ୍ଦି କିନ୍ଦି ନାଗୁଛି ଆଉ।
ଏଇଠି ଟିକେ ବସି ପଡ଼େ।
ହଁ,
ଗୁଡ଼ି ସେଇଠି ପରା ପଇଗଲା ଲୋ।
ପହିଲେ ଏ ସାହୁକାର ମେଡ଼ିକାଲ କି ନବ ହେଲା।
ନବ କେତେବେଳୁ?
ହଁ, ନେବ, ରେଲୱେରେ କେସ୍ କରିବି, ନେବନି?
ଆଉ ବେଗାଳି ଅମଲେଶ ଡକା ହେଲି କହ।
ମୁଁ ଆଉଛି କହିବାକୁ।
ସାହୁକାର ଟିକେ ଡାକୁନା।
କ୍ୱାର୍ଟରକୁ ପଠେଇଦା।
ହଁ, ପଠେଇଦବ।
ହଁ, ସାହୁକାରକୁ ଟିକେ କହିଦିଅ।
ଏ ଗୁଡ଼ର ପାଟି ପଟେ ଜାତି କୂଳ ଗଲା ସାଙ୍ଗେ ଲୋ, ମଜାଉ ପଛକେ, ମଜାଉ ପଛକେ ଲୋ, ସଙ୍ଗେ ଘେନି ଯିବ ମତେ।
ହ୍ୟାଲୋ,
ଗୁଡ଼ର ପାଟି ପଟେ ଜାତି କୂଳ ଗଲା ସାଙ୍ଗେ ଲୋ, ମଜାଉ ପଛକେ, ମଜାଉ ପଛକେ ଯେ ସଙ୍ଗେ ଘେନି ଯିବ ମତେ। ଆଲୋ ପାକଲା ମୋ ତରୁଣ ଜାତିରେ କି ପାଇଁ ନାଥ ହେ ଖୋଜେ ବାରଣ, ମୋ ଖୋଜେ ବାରଣ ଯେ ଟଙ୍କାରେ ଅଛି କାରଣ। ଆଲୋ ମୋ କଳା ଜାମୁଡ଼ି କାନ ଆଜି ହଳିଆର ଲୋ, ମୋ ପୁଆଣି ଦିନ, ମୋ ପୁଆଣି ଦିନ ଯେ ଖଟ ତଳେ ଗୁଆ ପାନ। ମାପିଲି ଚଣା ଆଜି ମୋ ସାହୁକାର ଶୋଇଚିଲ, ଦେଖ ମୋ ଝିଅ ଗଣା, ମୋ ମଝି ଗଣା ଯେ ପାଶେ ପଡ଼ିଛି ଫୁଲ ବିଛଣା। ଆଲୋ ବିଲେ ଡେଇଁଗଲା ଟୁଆ ମୋର ଗୁଣମଣିରି ଲୋ, ମୋ ଦୌଡ଼ା ଖିଆ ଦେଖ, ଦୌଡ଼ା ଖିଆ ଯେ ପାଣି ଗାଉଁଛାରେ ଗୁଆ। ହଇଲ ହଇଲ, ଡାକ, ଘୁଟନା ଖାଇବ। ବନ୍ଦ କରିଦଉଛି। ହଇଲ, ଆଇଲୁ କି ଲୋ? ଆମ ଭଉଣୀ କୁଆଡ଼େ ଗଲା ଲୋ? ଦେଖେଇଲୁ, ନହେଲେ ମେଡ଼ିକାଲ ନେବ।
ତାକୁ ସ୍ୱପ୍ନେଶ୍ୱର ବାବା ଦେଇଦେଲେ ଇଲ। ହଁ, କାନ୍ଦୁଛି, ତାକୁ ଟେକିରି ମଝି ଆଣଲ।
ହଁ, ଆଣ।
ହଁ, ଉଠିଅ ଉଠିଅ, ତାର ଉଠିଲା ବେଳେ କାହାର ଉଠିବନି,
ତାର ବି ଉଠଉନା କାଣିଲ? ତମକୁ କହିଲେ ଅନ୍ନ ଘଣ୍ଟା ହେଇଛି, ତା ସେ ଲୋକଟା ଛଟପଟ ହେଉଛି।
ବଡ଼ କଷ୍ଟ। 108 ଡାକି ଇଲ, 108 ଡାକି।
ହଁ, ନାଇଁ ନାଇଁ ଲୋ, ନାଇଁ, ଏ ତାକୁ 108 ନାଇଁ।
ହଁ,
ଆମ ଗାଁରେ ଗୋଟେ ଟେମ୍ପୁ କି କୋଉଠି କରିକି ନେବେ ସାହୁକାର।
ଟେମ୍ପୁ ସେତେ କୋଉ ଟେମ୍ପୁ ଲୋ?
ହଁ,
ଡାଲା ଟେମ୍ପୁ ନା?
ନାଇଁ ବା, ସେ ଟେମ୍ପୁଟା ଏକା କରିମେ ଏକା କରିବା। ଆଉ ତମର ସେ ଟେମ୍ପୁ ନାହିଁ କି?
ହଁ,
ତମର?
ନାଇଁ, ଶଙ୍କର ଏଇନି କାମ କରୁଛି ଯେ ଭଲ। ଏଇନି କାମ ନ ବା କାମ ଯାହା କରୁଛି, ଆମ ନାନୀର ଏତେ କଷ୍ଟ ହଉଛି ଜାଣିଛ? 2 ଦିନ ଆଇନି, 3 ଦିନ ଏଇନି କାମ କଲା।
କିଏ ଗଲା?
ଶଙ୍କର ଦିଟା ଝିଅ ଅଛି, ଆଉ ଗୋଟା ଏଇନି କାମ କଲା ଯେ ପିଲା କୋଉଠି ରଖିବ ସିଏ?
କୋଉଠି ରଖିବ ବୋଲେ ଜାଗା ରଖିବ,
ଜାଗା ରଖିବ ବୋଲି ଇନି କେତେଟା ମାଇପ କରିବ ସିଏ?
ତାର
ଆକୁ ମିଶେଇ ପାଞ୍ଚଟା ହେଲାଣି।
ଯେତୁଟା ଇଚ୍ଛା ହେଲା।
ବମ୍ବେ ଆଡ଼ୁ ଡାକି ଦଉଛି, ଇଆଡ଼ୁ ଡାକି ଦଉଛି, ସିଆଡ଼ୁ ଡାକି ଦଉଛି। ଇଏ କେତେ ମାଇପ କରିବ? ତାର ଜଙ୍ଗରେ କେତେ ବଳ ଅଛି?
ଜଙ୍ଗର ବଳ ଅଛି ନା?
ଏବେ ସେ ପିଲାକୁ ସିଏ ଆଗା ରଖିବ, ଆମେ ରଖିବା ନାହିଁ। ଡାକ୍ତରଟା ଡାକ, ତା ପିଲା ଜନ ହେଲେ ସେ ଘରେ ରଖ, ତା ସେ ସଉତୁଣି ସେ କିଏ ତାକୁ
ଡକ୍ଟର ସେ ଏବେ ନାଇଁ ଲୋ, ଡକ୍ଟର ଏବେ ପଳେଇଛି ସିଆଡ଼େ।
ନ ସେ ଶଙ୍କର ଆ ଡାକ, ନ ତା ମାଇପୁ ଡାକ, ତା ଆଗ ମାଇପୁ ତା ଏ ଠିଆ ହେଇଛି ଦେଖୁନ ପିଲା ଧରିରି, ସେ ତାକୁ ଆ ଡାକ, ସେ ସେକା ସେକି କରି ନବ।
କାହା ମାଇବୁ? ଓହୋ, ହଁ, ଡାକିଦି ଡାକିଦି।
ବେଗାଲ ଡାକ ତାକୁ।
ଗାଉଁଚା କନା ଧରି ଆସ, ଢାଳ କନା ସବୁ।
ଢାଳ କନା?
ହଁ, ବେଲତୁ ବାଟିଆ ଉଠେଇଲେ।
ହଉ ହଉ, ଏକାନି ଧରିଆ।
ଏକାନି ଆଲୋ।
ବଡ଼ କଷ୍ଟ ହଉଥିବ। ଆ ଆ।
ତ ଘୁଞ୍ଚେଇ ପାରୁନି, କେନ୍ ନେବାଲେ? ହଁ, ନାଇଁଲେ ମହାପ୍ରଭୁ ହାତ ଟେକଲେ ଘଣ୍ଟାଟା ନହେଲେ ବିତି ଯାଉଲ। ହଁ।
ନାଇଁ ଲୋ।
ଖାଇ ଦିଅ ଗୋ ମୋର ଗୁଣମଣି, ତମେ ଢୁକୁ ଢୁକୁ କରି ଢୁକି ଦିଅ ଗୋ ମୋର ଗୁଣମଣି। ଚୈତ୍ର ମାସର ଝାଞ୍ଜି ଖରା ପଣ୍ଡିତ ରାଣୀ, ତମେ ଢକ ଢକ କରି ପିଇ ଦିଅ ଗୋ ମୋର ରମଣୀ।
Hello hello.
ସେତିକି ଖୁଆଇଥାଏ।
ଆଜ ଘଟଣା ଖିଆ ଦେଖ କେଡ଼େ ମଉଜ ଆଜ୍ଞା, କେଡ଼େ ମଉଜ, ଜାଣି ଆଣି ଦେଇଛି ମୋର ଶଳା ଭାଉଜ। ଆଗକୁ ଆଜ୍ଞା ଘଟଣା ଖିଆ ଦେଖ କେଡ଼େ ମଉଜ, ଚିତ୍ତକୁ ଜାଣି ଆଣି ଦେଇଛି ମୋ ଶଳା ଭାଉଜ। ଆଲୋ ସୋରଡ଼ା ଖାଇରି ବାଳିଆ ମାଛ ପାଦାପୁର ଗୁଡ଼ ଆଜ୍ଞା, ପାଦାପୁର ଗୁଡ଼ ପରଜା ପରଜି କରିଦେଇଥିଲେ ଭାଙ୍ଗିଯିବ ବଇବାଡ଼ ଆଜ୍ଞା। ଘଟଣା ଖିଆ ଦେଖ କେଡ଼େ ମଉଜ, ଚିତ୍ତକୁ ଜାଣି ଆଣି ଦେଇଛି ମୋ ଶଳା ଭାଉଜ। ରଙ୍ଗ ମାଣ୍ଡିଆ ଯାଉ କାଉଁରିଆ ଶାଗ କାଞ୍ଜି ଆଜ୍ଞା, କାଉଁରିଆ ଶାଗ କାଞ୍ଜି ପରଜା ପରଜି କରିଦେଇଥିଲେ ସେଜୁରୁ ଉଠିବା ମଳୁ ଆଜ୍ଞା। ଘଟଣା ଖିଆ।